କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ସୋରିଷପଦ ଗ୍ରାମରେ ଦେଖିବାକୁ ମିଳିଛି ଏକ ଭୟଙ୍କର ଦୃଶ୍ୟ। ବିଦ୍ୟୁତ ସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ଘଟିଛି। ମୃତ ଜଣକ ହେଉଛନ୍ତି ସେମିଳିଗୁଡ଼ା ଗ୍ରାମର ଚୈମନ ନାୟକ, ବୟସ 50। ଆଜି ଦିନ ଦ୍ୱିପହର ପ୍ରାୟ 2:30 ସମୟରେ ସେ ନିଜର ଛେଳିର ଖାଦ୍ୟ ସଂଗ୍ରହ ନିମନ୍ତେ ନିକଟରେ ଥିବା ସୋରିଷପଦ ଗ୍ରାମକୁ ଯାଇଥିଲେ। ସୋରିଷପଦ ଗ୍ରାମର କୁମ୍ଭାର ସାହି ପଛପାଖ ଏକ ନିମ୍ବ ଗଛରୁ ଛେଳିମାନଙ୍କର ଖାଦ୍ୟ ସଂଗ୍ରହ ନିମନ୍ତେ ଡାଳ କାଟୁଥିଲା ବେଳେ କୌଣସି କାରଣରୁ ହଠାତ୍ ଗଛ ଉପର ଦେଇ ଯାଉଥିବା ବିଦ୍ୟୁତ ତାରର ସ୍ପର୍ଶରେ ଆସିଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଘଟଣା ସମ୍ପର୍କରେ ଗ୍ରାମବାସୀ ଜାଣିବା ପରେ ତୁରନ୍ତ ତାକୁ ଉଦ୍ଧାର କରି ନିକଟରେ ଥିବା ଓଷପଡ଼ା ମେଡିକାଲ ନେଇଯାଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଦେଖିବା ପରେ ଡାକ୍ତର ଜୟମାନ ନାୟକ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍।